ଜଏଣ୍ଟ ଫ୍ୟାମିଲିର ମଜାଟା ସେ ମଜା ଅଲଗା। ସେ ମଜା ଯିଏ ପାଇଛି ସେ ସବୁବେଳେ କାନ୍ଦିବ। ମଣିଷ ଜୀବନରେ ସବୁବେଳେ ଏକା ହେଉଛି ବହୁତ ଦୁଃଖ। ଏକାଟିଆ କେବଳ ଖାଇବାଟି ହେଉଛି ସୁବିଧା, ତା ବ୍ୟତୀତ ଆଉ କୌଣସି ଜିନିଷ ସୁବିଧା ନଥାଏ। ପୁରୁଣା ଲୋକମାନେ ଖଟିବା କ'ଣ ପାଇବା ଉପରେ ନିର୍ଭର ନଥାଏ। ଯାହା ଭଗବାନ ଦଉ ଦଉ କୋଉଦିନ 500 ହେବ, କୋଉଦିନ 300 ହେବ, କୋଉଦିନ 100 ହେବ।
ଆପଣ କର୍ମକୁ ଭଗବାନ ଭାବିକି ଚାଲିଛନ୍ତି?
ହଁ।
ନାଇଁ କି?
ହଁ।
କିନ୍ତୁ ମଉସା ଭଳି ଲୋକ ଆମ ଦେଶୀ ରୋଷେଇ ବଞ୍ଚେଇ ରଖିଛନ୍ତି। ଆଉ ମୁଁ ଭାଗ୍ୟବାନ ନିଜକୁ ମନେ କରୁଛି, ଏ ଜିନିଷ ଆସି ମୁଁ ଭିଡ଼ିଓ କରିପାରୁଛି, ଆପଣମାନଙ୍କୁ ଦେଖେଇ ପାରୁଛି। ସ୍ପେଶାଲ ଛେଚା ମସଲା ଚିକେନ ତ ଜବରଦସ୍ତ ବାସ୍ନା ଆସୁଛି।
ଦେଶୀ ଖାଦ୍ୟ, କମ୍ ତେଲ ମସଲାରେ ଭଲ ଖାଦ୍ୟ ଏଇଠି ମିଳିବ କମ୍ ପ୍ରାଇସ୍ରେ। ପେଟ ଦେଖନ୍ତି, ପଇସା ଦେଖନ୍ତି।
ଚାରିପଟ ବିଲ ପୁରା ଗଛ ଫଛ ଭର୍ତ୍ତି, ମଝିରେ ହୋଟେଲ। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବୋବାଲ ଜାଗା ଆପଣଙ୍କୁ ନେଇକି ଆସିଛି। ଦେଖୁଛନ୍ତି ତ, ବିଲ ମଝିରେ ହୋଟେଲ, 60 ବର୍ଷିଆ ପ୍ରଫୁଲ୍ଲ ମଉସାଙ୍କର ଦେଶୀ ଚାଳିଆ ହୋଟେଲ। ଆଉ ଯେଉଁଠି ମଉସା ବନାନ୍ତି ପୁରା ଦେଶୀ ଖାଇବା, ଛେଚା ମସଲାର ଦେଶୀ ଖାଇବା। ଏଠି ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଯାହା ବି ଖାଇବେ ନା, ପୁରା ଏ କ୍ଲାସ୍ ଖାଇବା, ପୁରା ବୋବାଲ ଖାଇବା। ତବେ ଚାଲନ୍ତୁ ଯିବା, ସବୁ ଡିଟେଲ୍ସରେ ଆପଣଙ୍କୁ ଜଣେଇବା। ଏପଟେ ଦେଖନ୍ତୁ ଯେ ଲୋକେସନକୁ ପାଗ ପୁରା ଗୋଟେ ବୋବାଲ ଲାଗୁଛି। ଦେଖୁଛନ୍ତି ତ, ପୁରା ଗାଁ ପରିବେଶ ହେଲା, ପୁରା ବିଲ ଟୋଟାଲ। ଦେଖନ୍ତୁ, ପୁରା ବିଲ ହେଲା, ଚାରିପଟ ବିଲ, ପୁରା ଗଛ ଫଛ ଭର୍ତ୍ତି, ମଝିରେ ହୋଟେଲ। ଏଇଟା ରାସ୍ତା ସାଇଡ଼ ହୋଟେଲ, ପଛପଟେ ବି ବିଲ, ସାଇଡ଼ରେ ବି ଗଛ ଫଛ ବିଲ। ମାନେ ଦେଖୁଛନ୍ତି ତ, ପୁରା ଗୋଟେ ମନ ଖୁସି କଲା ଲୋକେସନ ଜାଗାଟା ହେଇଛି ପୁରା ହୋଟେଲଟା। ଆକୁ କୁହନ୍ତି ଭାଇ ଦେଶୀ ହୋଟେଲ ପୁରା ହେଲା, ପୁରା ବୋବାଲ ଜାଗାରେ ହେଇଛି ହୋଟେଲଟା। ହେଇଛି ଆମର ଦାମୋଦର ହୋଟେଲ। ଦେଖନ୍ତୁ ଏଇଠି ଆପଣଙ୍କର ମୁଁ ସେଇଠି କ'ଣ ଏଇଠି ଖିଆ ପିଆ ହୁଏ ନା ଏଇଠି ଖିଆ ପିଆ ହୁଏ? ଏଇଠି ଦେଖନ୍ତୁ, ଏଇଠି ବି ଟେବୁଲ ଫେବୁଲ ପଡ଼ି ଖିଆ ପିଆ ହୁଏ। ଘର ଭିତରେ ଦେଖନ୍ତୁ, ଏଇଠି ବି ଅଛି, ଏଇଠି ବି ଟେବୁଲ ଫେବୁଲ ସାଇଜ୍ ହେଇକି ସବୁ ପଡ଼ିବ, ଖିଆ ପିଆ ହେବ। ଖଟ ସବୁ ପଡ଼ିଛି, ଦେଖୁଛନ୍ତି ତ, ପୁରା ବଡ଼ ବଡ଼ ଖଟ ଟାଇପ୍ର ପଡ଼ିଛି। ଏଇ ଗୋଟେ ଟାଇପ୍ର ଖଟ ହୋଟେଲ କହିବାକୁ ଗଲେ ଚଳେ। ଖଟ ବଡ଼ ବଡ଼ ପଡ଼ିଛି, ଏଇଠି ବେଞ୍ଚ ପଡ଼ିଛି କାଠର ସବୁ, ଏଇଠି ବସିକି ଆପଣ ଖାଇପାରିବେ। ଏଠି ଦେଖନ୍ତୁ, ଆମର ଛେଚା ମସଲାରେ ଚିକେନ୍ ହେବ, ଦେଖୁଛନ୍ତି ତ, ମଉସା ପୁରା ତାକୁ ବଢ଼ିଆ ସେ ଛେଚୁଛନ୍ତି। ଏଇ ଯେଉଁ ଆମର ପଥର, ଏଇଟା କ'ଣଟା ମଉସା?
ଏଇଟା ଗୋଟେ ଗୋଟା ଆଉ।
ହେଲା, ତ ଏଥିରେ ଛେଚା ହେଉଛି, ଛେଚା ମସଲାରେ ଚିକେନ୍ ଝୋଳଟା ହେବ। ଏଇଠି ଦେଖନ୍ତୁ, ଏଇଠି ଚିକେନ୍ ହେବ। ଆମର କାଠ ଚୁଲିରେ ରୋଷେଇ ଚାଲିଛି, ତେଲ ପଡ଼ିଯାଇଛି, ସୋରିଷ ତେଲରେ ମଉସାଙ୍କ ସବୁ ରୋଷେଇ। ସୋରିଷ ତେଲ, ଆମର ପିଆଜ ପଡ଼ିଯାଇଛି, ରସୁଣ ବି ଛେଚା ହେଇକି ପଡ଼ିଯାଇଛି। ଦେଖନ୍ତୁ, ଏବେ ଖାଲି ଅଦାଟା ଛେଚା ହେଉଛି, ଅଦା ଛେଚା ହେଇକି ପଡ଼ିବ। ସେ ଆମ ମଉସା କ'ଣ ସବୁ ଜିନିଷ ଛେଚାରେ ଆପଣ ରୁହେ?
ନା, ବହୁତ ସମୟ ଛେଚା ମସଲା କରେ।
କରନ୍ତି ନାଇଁ?
ଆଜ୍ଞା, ଛେଚା ମସଲା ଟିକେ ଟେଷ୍ଟ ଟିକେ ଅଲଗା ପ୍ରକାର ହୁଏ।
ସେଇଟା ଟିକେ ଦେଶୀ ଷ୍ଟାଇଲ୍ ରୋଷେଇଟା ପୁରା।
ହଁ।
କୁହନ୍ତୁ ପୁରା।
ଆମ ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ଅଛି। ଗ୍ରାଇଣ୍ଡର କରାହୁଏ, କିନ୍ତୁ ବେଶୀ ସମୟ ଛେଚା ମସଲାରେ ଆମେ କରୁ। ଆଉ ବାଟଣା ଆମେ ଗୁଣ୍ଡ ମସଲା ମୋଟେ କାରବାର କରୁନା। ଶୁଖିଲା ଲଙ୍କା ସହିତ ଆମେ ବାଟିକିରି ଇଏ କରୁ। କରିଦେବା କେତେବେଳେ, ସବୁବେଳେ ଯଦିଓ ନୁହେଁ, ତଥାପି ପ୍ରାୟ 75% ବଟା ବଟି କରୁ। ଆଉ ଗୁଣ୍ଡ ଫୁଣ୍ଡ କେତେବେଳେ ଦରକାର ପଡ଼ିଲା ଅଳ୍ପ ଟିକେ ଏମର୍ଜେନ୍ସି ପାଇଁ ଘିତି ଆସୁ ଆଉ।
ଆପଣଙ୍କୁ ଗୁଣ୍ଡ ମସଲା ଭଲ ଲାଗେ ନା ଏଇ ଯୋଉ ଦେଶୀ ମସଲା?
ଆମର ଏଇ ମସଲା ଆମକୁ ଲୋକ ଭଲ କୁହନ୍ତି, ଆମେ ଭଲ। ଆଉ ମୋ ନାଁ ପ୍ରଫୁଲ୍ଲ ସାମଲ।
ଆଚ୍ଛା ମଉସା, ଏଠି ହୋଟେଲ କେବେଠୁ?
ଏ 14 ବର୍ଷ ହେଲାଣି।
14 ବର୍ଷ ହେଲା। ଆପଣ ବୟସ କେତେ?
ମୋତେ ବୟସ ହେଉଛି 59। ଆମେ କଟକରେ ପରିବା ବେପାର କରୁଥିଲୁ, ତାପରେ ଛାଡ଼ିକିରି ଆସି ଏଠି ଘର ପାଖରେ ସୁବିଧା ପାଇଲୁ। ଗୋଟେ ବ୍ୟାଙ୍କ ତିଆରି ହେଲା, ବ୍ୟାଙ୍କ ପରେ ସେ ଆବଶ୍ୟକ କଲା ଗୋଟେ ହୋଟେଲ, ଆମେ ସେଇଠୁ ହୋଟେଲ ଟିକେ କଲୁ। ଆଉ ମୁଁ ଚିକେନ କରେ, ମାଛ କରେ, ମଟନ କରେ, ଆଉ ଅଣ୍ଡା କରେ, ଆଉ ସାଦା ପନିର ଫନିର ଭଲ ମନ୍ଦ ସବୁ ଯେତେବେଳେ ଯାହା ହୁଏ। କିନ୍ତୁ ସାଦା ମିଲ୍ଟି ଆମର 50 ଟଙ୍କା, ମାଛ ମିଲ୍ଟି 60 ଟଙ୍କା, ଚିକେନ ମିଲ୍ଟି 100 ଟଙ୍କା, ଆଉ ମଟନ ମିଲ୍ 200 ଟଙ୍କା। ଆଉ ଆଜ୍ଞା, ଅବିକା ଚାଲିଛି 150 ଟଙ୍କା ଚାଲିଥିଲା, ଅବିକା 200 ଟଙ୍କା ଚାଲିଛି।
200 ଟଙ୍କା ନାଇଁ? ପଇସା ତ ସବୁ ଧୀରେ ଧୀରେ ବଢୁଛି, ଆଉ ପରିବା ରେଟ୍ ବି ବଢୁଛି।
ବଢ଼ିଲେ ଆମର ତ ସାଦା ମିଲ୍ ହେକା ଆମେ ହଇରାଣ ହେଉଛୁ, ଯେତିକି ରହିଛି ସେଗୁଡ଼ାକ ଚାଲିଛି ଯେମିତି ଆଉ।
ଆଚ୍ଛା ମଉସା, ରୋଷେଇ ବାସ କୋଉଠି ଶିଖିଲେ ଆପଣ?
ମୁଁ ପିଲାଦିନରୁ ଆମ ଗାଁର ନନାଙ୍କ ଠାରୁ ଶିଖିଛି। ମୁଁ ଏକାଟିଆ ସବୁ କଟା ବଟା ସବୁକିରି 100ଟା ମିଲ୍ ପର୍ଯ୍ୟନ୍ତ ମୁଁ ତିଆରି କରିବି।
ଏକା?
ଏକା ଖାଇବାକୁ ଦେବି, ସବୁ କରିବି, ପାର୍ସଲ ଫାର୍ସଲ ଭଲ ମନ୍ଦ ଧୁଆ ମଜା କଟା ବଟା କିଣା ସବୁ କରିବି।
ମାନେ ୱାନ୍ ମ୍ୟାନ୍ ଆର୍ମି ଆପଣ?
ଆଜ୍ଞା, ମୁଁ ଜଣେ।
ଯାହା ହଉ, ମାନେ ଏଇ ବୟସରେ ଆପଣ ଏତେ ଜିନିଷ କରିପାରୁଛନ୍ତି, ଏଇଟା ବଡ଼ କଥା।
ଆଜ୍ଞା।
ମୁଁ ଯା ଯୁବପିଢ଼ିକି ଆପଣ କ'ଣ କହିବେ? କାହିଁକିନା ଆଜିକାଲି ପିଲା ସବୁ କ'ଣ କହିଲେ ଇନଷ୍ଟାଣ୍ଟ ପଇସା ରୋଜଗାର ତାଙ୍କୁ ଦରକାର।
ଆଜିକାଲି ପିଲା ଇଏ ଆଜିକାଲି ପିଲା ସବୁ ଆଶା କରୁଛନ୍ତି ଆମେ 10 ଟଙ୍କା ଖର୍ଚ୍ଚ କଲେ 20 ଟଙ୍କା ପାଇବୁ କି 15 ଟଙ୍କା ପାଇବୁ। ପୁରୁଣା ଲୋକମାନେ ଖଟିବା କ'ଣ ପାଇବା ଉପରେ ନିର୍ଭର ନଥାଏ। ଯାହା ଭଗବାନ ଦଉ ଦଉ କୋଉଦିନ 500 ହେବ, କୋଉଦିନ 300 ହେବ, କୋଉଦିନ 100 ହେବ, ଏମିତି ହିସାବରେ ସିଏ ନିର୍ଭର କରିନଥାନ୍ତି ଯେ ଏଇଆ ହେବ ବୋଲି। ଆଉ ବର୍ତ୍ତମାନ ପିଲା ଟିକେ ଚାଲାକି, ସିଏ ତାଙ୍କର ସବୁବେଳେ ସଚେତନ ଅଛନ୍ତି ଯେ ଆମେ ଏତିକି ଖର୍ଚ୍ଚ କଲେ ଏତିକି ପାଇବୁ। ଆଉ ଘରେ ପୁଅ ଅଛନ୍ତି, ପରିବାର ପୁଅ, ବୋହୂ, ନାତି, ନାତୁଣୀ ଆଉ ଭାଇମାନେ, ଆମେ ପାଞ୍ଚ ଭାଇ। ଅନ୍ୟ ଭାଇ ବି ସେ ରୋଷେଇ, ବଡ଼ ବଡ଼ ରୋଷେଇ, ବାହାଘରିଆ ରୋଷେଇ ସବୁ କରନ୍ତି।
ଆଜିକାଲି ମଉସା ଟିକେ ଯୋଉ ଜଏଣ୍ଟ ଫ୍ୟାମିଲିରେ ରହିବାକୁ ଗୋଟେ ଲୋକ ପସନ୍ଦ କରୁନାହାନ୍ତି।
ପସନ୍ଦ କରୁନାହାନ୍ତି, ସେ ମଜା ଅଲଗା। ସେ ମଜା ଯିଏ ପାଇଛି ସେ ସବୁବେଳେ କାନ୍ଦିବ। ଜଏଣ୍ଟ ଫ୍ୟାମିଲିର ମଜାଟା ଯିଏ ପାଇଛି ସେ ସବୁବେଳେ କାନ୍ଦିବ। ଏକାଟା କେତେ ଦୁଃଖ ମଣିଷ ଜୀବନରେ, ସବୁବେଳେ ଏକା ହେଉଛି ବହୁତ ଦୁଃଖ। ବଡ଼ ପରିବାରର ରୋଷେଇ ଚାର୍ମ ଅଲଗା, ଖାଇବା ଚାର୍ମ ଅଲଗା, ପାଟିତୁଣ୍ଡ ହେଉଥିବ ସେ ଚାର୍ମ ଅଲଗା। ସବୁ ହେଲା ପରେ ବି ବହୁ ସୁଖ। କଷ୍ଟ ତ ନିଶ୍ଚିତ ହେବ, କେଉଁଥିରେ ଆଜ୍ଞା ବିନା କଷ୍ଟରେ କିଛି ସୃଷ୍ଟିରେ ନାହିଁ।
ଏଇଠି ଆମର ଦେଖନ୍ତୁ ଭାଇମାନେ ଆମର ଦେଖା ହେଲେ ମୁଁ ଭିଡ଼ିଓ କରା ଭିତରେ। ଭାଇମାନେ ମୋ ସମସ୍ତେ ଫଲୋଅର ମୋତେ।
କଂଗ୍ରାଚୁଲେସନ୍ ବ୍ରଦର।
Thank you ଭାଇ।
ଏଇ ସାଇଡ଼ଟା ମୋ ଦୋକାନ ଦେଖନ୍ତୁ।
ଆଚ୍ଛା, ଆମର ଡକ୍ଟର ମାନେ ଆସୁଛନ୍ତି ବୋଧେ ଦେଖିବା ପାଇଁ ନାଇଁ?
କଟକରୁ ଆସୁଛନ୍ତି।
ଆଚ୍ଛା, ଏଇ ଭାଇମାନେ ଆମର ରହିଲେ ଏଠି। ଭାଇ thank you, ଭଲ ପାଇବା ଦେଉଥାନ୍ତୁ ଆଉ।
ଦେଶୀ ଖାଦ୍ୟ, ଭଲ କମ୍ ତେଲ ମସଲାରେ ଭଲ ଖାଦ୍ୟ ଏଇଠି ମିଳିବ କମ୍ ପ୍ରାଇସ୍ରେ। ପେଟ ଦେଖନ୍ତି, ପଇସା ଦେଖନ୍ତି, ଫାଷ୍ଟ କଥା।
ଯାହା ହଉ, ସେଇଟା ତାଙ୍କ ବଡ଼ପଣ।
ବଡ଼ ବଡ଼ ଗରିବ ଲୋକ ଏମିତି ଯିଏ ପଇସା ଦେଲା ଖାଇବେ। ଏମିତି ନାହିଁ ପଇସା ନାହିଁ ସେ ଲୋକ ଖାଇକି ବି ଯାଇଛନ୍ତି ବିନା ପଇସାରେ ଏଠୁ।
ମାନେ ଯିଏ ଆସିଲେ ଫେରିକି ଯିବ ନା?
ଫେରିକି ଯିବନି।
ଆମର ଗାଈ ଗୋଟିଏ ଆମେ ରଖିଛୁ। ଗାଈରେ ଆମର ବିରିୟାନୀ ଟିକେ କରୁ, ସାଧା ବିରିୟାନୀ। ସାଧା ବିରିୟାନୀ ତିନିଟା ବାରରେ ହେବନି, ରବିବାର, ବୁଧବାର, ଶୁକ୍ରବାର। ଅନ୍ୟବାରେ ସାଧା ବିରିୟାନୀ ହେବ। ଗାଈର କ୍ଷୀର ସାଙ୍ଗେ ସାଙ୍ଗେ କଟା ହେବ, ପନିର ହେବ।
ଏଇଟା ବହୁତ କମ୍ ଜାଗାରେ ଆଜିକାଲି ମିଳୁଛି। ଆଚ୍ଛା, ପାଉଡର ମିଶେଇକି ପନିର କରିଦେଉଛନ୍ତି?
ନାଇଁ, ଆମର ସିଧା ଆମେ ସାଙ୍ଗେ ସାଙ୍ଗେ ତିଆରି କରିବୁ।
ଚିକେନ ଆମର ସବୁ ଅଦା ରସୁଣ ପିଆଜ ଛେଚା ହେଇକି ପଡ଼ିଗଲା।
ଆଜ୍ଞା।
ଆମର ଏବେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା।
ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ।
ହେଲା, ଆଉ ଖାଲି ମଉସା ଗରମ ମସଲା ଟିକେ ଦିଆହବ ଲାଷ୍ଟକୁ ନାଇଁ କି?
ହଁ।
କିନ୍ତୁ ଏବେ ଆମର ଠିକ୍ ସବୁ ମସଲା ହେଲା ପରେ ଗରମ ମସଲାଟା ପଡ଼ିଗଲା। ଓକେ, ଆପଣ ଗରମ ମସଲା ଲାଷ୍ଟକୁ ପକେଇ ପାରିବେ, କିନ୍ତୁ ମଉସା ଷ୍ଟାର୍ଟିଂରୁ ପକେଇଦେଲେ। ତାପରେ ଚିକେନ ପଡ଼ିଯିବ, ସରିଲା। ଆଉ କିଛି ମସଲା ମସଲି ନାହିଁ?
ଆଉ କିଛି ନାହିଁ।
ଏବେ ଆମର ମେନ୍ ଆଇଟମ୍ ଚିକେନ ପଡ଼ିଗଲା ଏବେ। ଆଉ ମଟନ୍ କିନ୍ତୁ ଏଠି ମଟନ୍ ବୁଧବାର, ଶୁକ୍ରବାର, ରବିବାର ମଟନ୍ ସବୁ ମଟନ୍ ହୁଏ ନାଇଁ କି?
ଆଜ୍ଞା, ବୁଧବାର, ରବିବାର, ଶୁକ୍ରବାର।
ମଉସା, ଆପଣ ହୋଟେଲ ନାଁଟା କ'ଣ ରଖିଛନ୍ତି?
ହୋଟେଲ ଦାମୋଦର।
ଦାମୋଦର କି ଆପଣଙ୍କ ବାପାଙ୍କ ନାଁରେ ହୋଟେଲ?
ମୋର ବାପା। ହୋଟେଲ।
ବାପା ଏବେ ଅଛନ୍ତି ନା?
ନା, ବାପା ମରିଗଲେଣି।
ମା ବି ନାହାନ୍ତି ବୋଧେ?
ନା, ମା ମରିଗଲେଣି।
ମା ମରିଗଲେ ନାଇଁ? ବାପାଙ୍କ ନାଁରେ ଆପଣ ହୋଟେଲ କରିଛନ୍ତି, ବାପାଙ୍କୁ ବେଶୀ ଭଲ ପାଉଥିଲେ?
ଆଜ୍ଞା।
ବାପାଙ୍କୁ ବହୁତ ଭଲ ପାଉଥିଲେ ମଉସା, ତାଙ୍କ ନାଁରେ ହୋଟେଲ ରଖିଛନ୍ତି, ହୋଟେଲ ଦାମୋଦର। କିନ୍ତୁ କୋଉଠି ଲେଖା ନାହିଁ, ବୋର୍ଡ଼ ଫୋର୍ଡ଼ କୋଉଠି ମରା ହେଇନି। ଯିଏ ଜାଣିଛନ୍ତି ସିଏ ଆସି ଖାଉଛନ୍ତି।
ଖାଉଛନ୍ତି।
ଯେଉଁମାନେ ରେଗୁଲାର ଗ୍ରାହକ ମଉସାଙ୍କର ବେଶୀ, କାରଣ ଏଠି ପାଖରେ ମାର୍କେଟ ରହିଲା, ବ୍ୟାଙ୍କ ରହିଲା, ସେଇ ଗ୍ରାହକ ମାନେ ଖାଉଛନ୍ତି। ଦେଖନ୍ତୁ ମଉସା ଚିକେନଟା କେତେ ବୋବାଲ ଦେଖାଯାଉଛି, କଲର୍ ଦେଖୁଛନ୍ତି ତ, ପୁରା ଦେଶୀ ଚିକେନ ଟାଇପ୍ର ମଉସା କଷୁଛନ୍ତି ତାକୁ। ବ୍ରଏଲର କୁକୁଡ଼ା ଆମ ହେଇଛି ଆଜି, କିନ୍ତୁ ଦେଶୀ ଚିକେନ ଟାଇପ୍ର ମଉସା ପୁରା ଛେଚା ମସଲା ଦେଇ କଷୁଛନ୍ତି, ବାସ୍ନା ଜବରଦସ୍ତ ଆସୁଛି। ଏଇଟା ମଉସା କି ମସଲା ପଇଲା?
ଏଇଟା ତେଜପତ୍ର ଟିକେ ଆଉ ଗରମ ମସଲା ଟିକେ।
ତେଜପତ୍ର, ଇଏ କୁଟା ଗରମ ମସଲା ଆମର।
ମାନେ ଡାଲଚିନି।
ଡାଲଚିନି ଆଉ ଡାଲଚିନି ଗୁଜୁରାତି।
ହଁ, ଡାଲଚିନି ଗୁଜୁରାତି।
ଡାଲଚିନି ଗୁଜୁରାତି କୁଟା ହେଇ ଗରମ ମସଲା, ତେଜପତ୍ର ଟିକେ। ଦେଖୁଛନ୍ତି ମଉସାଙ୍କ ରୋଷେଇ ଷ୍ଟାଇଲ୍ କେମିତିଆ? ଚିକେନ ଏମିତି ବନଉଛନ୍ତି ମାନେ ମଟନଟା ପୁରା ଅଲଗା ପ୍ରକାର ମଉସା ବନଉଥିବେ। ଆଜି ଆମ ବେଳା ଖରାପ, ମଟନ ଆଜି ହଉନି। ଆଉ ଏସବୁ ମଉସା କ'ଣ କ'ଣ ପଡ଼ିଛି ଟିକେ କହୁନାହାନ୍ତି?
ଇଏ ପଇଲା ରସୁଣ ଛେଚା ହେଇ ପଇଲା। ସୋରିଷ ତେଲ ପଇଲା। ଜଲଜିରା ଟିକେ ପଡ଼ିବ। କାଗଜି ଲେମ୍ବୁ ଟିକେ ପଡ଼ିବ।
ଜଲଜିରା, କାଗଜି ଲେମ୍ବୁ।
କାଗଜି ଲେମ୍ବୁ। ଆଉ ଲୁଣ, ଚିନି, ଏଗୁଡ଼ା ସବୁ ପଡ଼ିବ।
ପୁରା ଗୋଟେ ଦେଶୀ ଷ୍ଟାଇଲ ଆମ୍ବୁଲ ଖଟା।
ଆମ୍ବୁଲ ନହେଲେ ଲୋକ ଖାଇବାକୁ ଅଶାନ୍ତି ହେବେ ଆଉ।
ଆଚ୍ଛା, ମାନେ ଆମ୍ବୁଲର ଏତେ ଡିମାଣ୍ଡ?
ହଁ, ଆମ୍ବୁଲଟା କେବଳ ମୋର ବେଶୀ ହେଉଛି ଆମ୍ବୁଲ ଡିମାଣ୍ଡ। ସବୁ ଅପେକ୍ଷା ଆମ୍ବୁଲଟା ନିହାତି ଆବଶ୍ୟକ।
ଦେଖନ୍ତୁ ଆମର ଚିକେନରେ ପାଣି ଦିଆହେଇଗଲା, ଅଳ୍ପ ପାଣି ଦିଆହେଇଛି, ବେଶୀ ପାଣି ନାହିଁ। ଖାଲି ଚିକେନ ଯେହେତୁ ଅଛି, ପୁରା ଟିକେ ମୋଟା ରହିବ ଟିକେ ମସଲା ଝୋଳଟା ଆଉ।
ମୋଟା ମୋଟା ରହିବ।
ଦାମୋଦର ହୋଟେଲର ସବୁଠୁ ଡିମାଣ୍ଡ ଆଉ ସ୍ପେଶାଲ ଆଇଟମ୍ ଆମ୍ବୁଲ ଖଟା। ସେ ରନ୍ଧା ନ ହେଇଥିବ ଆମ୍ବୁଲ ଖଟା, ତାର ମେକିଂ ଦେଖୁଛନ୍ତି ତ ଗୋଟେ ଅଲଗା ପ୍ରକାର। ମୁଁ ଫାଷ୍ଟ ଟାଇମ୍ ଦେଖିଲି ଯେ କେଉଁ ହୋଟେଲ ଏମିତି ବନା ହେଉଛି, ଫାଷ୍ଟ ଟାଇମ୍ ଦେଖିଲି ଏଇଟା ମୁଁ। ଚିନି ପଇଲା, ହେଲା ଚକଟା ହେଇଗଲା, ହେଲା ପୁରା ଖତରନାକ ଜିନିଷଟା ଗୋଟେ ଆଉଟପୁଟ୍ଟା ବାହାରିବ ଇଏ ମୋତେ ଲାଗୁଛି, କାହିଁକିନା ମୋଷ୍ଟ ଡିମାଣ୍ଡେଡ଼ ମାନେ ଫୁଡ଼୍ ଏଇଟା ଏଇ ହୋଟେଲର। ମଟନ୍ ଯେତିକି ଫେମସ୍ ନୁହଁ, ଇଏ ତାଠୁ ଅଧିକା ଫେମସ୍ ବୋଧେ।
ବହୁତ ଲୋକ ଡାଲି ଖଟା ହେଲେ ଲୋକ କିଛି ଲୋକ ହଁ।
ନାଇଁ? ଖାଇଦେବେ? ଆରେ ଆରେ ଆରେ, ଛେଚା ରସୁଣ,
ରସୁଣ, କଞ୍ଚା ଲଙ୍କା, ପୋଦିନା ପତ୍ର।
ଛେଚା ହେଇଛି?
ନାଇଁ, ପଡ଼େ, ଆଜି ନାହିଁ ପୋଦିନା।
ଆଉ ସେ ନାହିଁ ନାଇଁ?
ପୋଦିନା ପତ୍ରଟା ନିହାତି ଆବଶ୍ୟକ ଟିକେ।
ଆବଶ୍ୟକ ନାଇଁ?
ପୋଦିନା ପତ୍ର ନହେଲେ ଧଣିଆ।
ଛେଚା ହେଇକି ସେ ପଡ଼ିବ।
ହଁ।
ଏଇ ରେସିପିଟା ମଉସା ଆପଣ କୋଉଠି ଏ ଜିନିଷଟା ଆଣିଲେ ଆପଣ ଏଇ ଜିନିଷ ଷ୍ଟାଇଲଟା?
ଏଇ ଘରେ ଆମେ କରି ଖାଇବାରେ ଅନୁଭୂତିରେ ଚାଲେ ଆଉ।
କାହିଁକିନା ଏଇଟା ମୁଁ ଏତେ ହୋଟେଲ 200-300 ଭିଡ଼ିଓ କଲିଣି, ପ୍ରଥମ ଥର ଆପଣଙ୍କ ପାଖରେ ଏଇ ଜିନିଷ ଦେଖୁଛି ମୁଁ। କୋଉଠି ଏମିତି ବନେଇବାର ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ସମସ୍ତେ ଟମାଟୋ ଖଟା, ଆମ୍ବ ଖଟା କରିଦିଅନ୍ତି, ନହେଲେ ଆମ୍ବୁଲ ରାଇ କରନ୍ତି।
ନାଇଁ, ଆମର 360 ଦିନ ସବୁବେଳେ ଆମ୍ବୁଲ ଖଟା।
ଏଇଟା ନାଇଁ?
ଯେତେ ଶସ୍ତା ବିଲାତି ଆଳୁ କିଲୋ 5 ଟଙ୍କା ହେଲେ ଯେତେ ଆମ୍ବୁଲ ଖଟା ହେବା ତୟ। ଆମର ହୋଟେଲରେ ବି ବର୍ଷରେ 2 ମାସ ବି କୋଳଥ ଡାଲି, ଫେସା କୋଳଥ ଡାଲି ବି ମଧ୍ୟ ଆମେ କରୁ, ବୁଝିଲେ କି?
ଆଜ୍ଞା।
ହଁ, ଆମର ପୁରୁଣା ଖାଦ୍ୟ ସବୁ ବିରି ଜାଇ ନାଉ ଡାଲମା ବି କରୁ। ହଁ।
ପୁରୁଣା ଖାଦ୍ୟକୁ ଆପଣ ବଞ୍ଚେଇ ରଖିଛନ୍ତି।
ଆଜ୍ଞା, ମୋର ଯେଉଁଦିନ ମନ ହେବ କରିଦିଏ ଆଉ।
ତ ଏଇ ଯେଉଁ ଖାଦ୍ୟ ଆପଣ ଦେଖୁଛନ୍ତି, ଏଇ ଖାଦ୍ୟ ଆପଣ କେଉଁଠି ଦେଖିଲେ ମୋତେ କହିବେ କମେଣ୍ଟ କରି। ମୁଁ ତ କହିବେ ଜୀବନରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଏ ଜିନିଷ। ଦେଖନ୍ତୁ, ପ୍ରଥମ ଥର ଗୋଟେ ଜାଗାରେ ମୁଁ ଦେଖିଲି ମଉସା ଯେଉଁ ଟାଇପ୍ର ରୋଷେଇ କରୁଛନ୍ତି 60 ବର୍ଷ 59 ବର୍ଷ ବୟସରେ, ବୋଧେ ଆଉ କେଉଁଠି ମୁଁ ଦେଖିନି। 3 ବର୍ଷ ଭିତରେ ମୁଁ ବ୍ଲଗ୍ କରିବା ଭିତରେ, 300ଟା ଭିଡ଼ିଓ କରିବା ଭିତରେ ସେ ଯେଉଁ ନୂଆ ନୂଆ ରେସିପି ସବୁ ଆଣୁଛନ୍ତି ନା, ଏଇ ଯେଉଁ ଭିଡ଼ିଓ କରିବାର ମାନେ ହେଲା କ'ଣ କହିଲେ, ମାନେ ଏଇ ଯେଉଁ ଆମର ମଉସାଙ୍କ ଭଳି ଲୋକ ରହିଲେ ଯେଉଁମାନେ ଏଇ ସବୁ ଦେଶୀ ରୋଷେଇ କରୁଛନ୍ତି, ଆମ ଦେଶୀ ଖାଦ୍ୟକୁ ବଞ୍ଚେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଏ ଭିଡ଼ିଓ ମାଧ୍ୟମରେ ଆମର ଯୁବପିଢ଼ି ଜାଣିପାରିବେ ଆମ ଦେଶୀ ରୋଷେଇ ଧୀରେ ଧୀରେ ହଜି ହଜି ଯାଉଛି, ସବୁ ଫାଷ୍ଟଫୁଡ଼୍ ଦୁନିଆ ମାନେ ଦୁନିଆକୁ ସମସ୍ତେ ପୁଣି ସିଫ୍ଟ ହେଇଯାଉଛନ୍ତି, କିନ୍ତୁ ମଉସାଙ୍କ ଭଳି ଲୋକ ଆମ ଦେଶୀ ରୋଷେଇ ବଞ୍ଚେଇ ରଖିଛନ୍ତି। ଆଉ ମୁଁ ଭାଗ୍ୟବାନ ନିଜକୁ ମନେ କରୁଛି ଏ ଜିନିଷ ଆସି ମୁଁ ଭିଡ଼ିଓ କରିପାରୁଛି, ଆପଣମାନଙ୍କୁ ଦେଖେଇ ପାରୁଛି, ଆମର ଯୁବପିଢ଼ି ଜାଣିପାରିବେ ଆମ ଦେଶୀ ରୋଷେଇ କ'ଣ। ଆଉ ଯଦି ଏ ଭିଡ଼ିଓଟି ୟୁଟ୍ୟୁବରେ ଯେପର୍ଯ୍ୟନ୍ତ ପଡ଼ିକି ରହିବ କି ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଯେଉଁ ପର୍ଯ୍ୟନ୍ତ ଭିଡ଼ିଓଟି ରହିବ, ଯିଏ ବି ଆମର ଯୁବପିଢ଼ି ଆଗକୁ 5 ବର୍ଷ, 10 ବର୍ଷ, 15 ବର୍ଷ ପରେ ଭିଡ଼ିଓ ଦେଖିବେ, ମଉସାଙ୍କୁ ନିହାତି ମନେ ପକାଇବେ, ମଉସାଙ୍କ ଖାଦ୍ୟକୁ ମନେ ପକାଇବେ, ଆଉ ଏ ଦେଶୀ ରୋଷେଇ କ'ଣ ଜାଣିପାରିବେ। ସେଇଟା ହେଉଛି ବଡ଼ କଥା। ମଉସାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ସୁଯୋଗ ଦେଲେ ତାଙ୍କ ପାଖରେ ଭିଡ଼ିଓ କରିବା ପାଇଁ, ଏଇସବୁ ଦେଶୀ ଖାଦ୍ୟ, ରିଅଲ୍ ଘରୋଇ ଖାଦ୍ୟ ଆପଣମାନଙ୍କୁ ଜଣାଇବା ପାଇଁ। ସେଇଟା ମୁଁ ନିଜକୁ ଭାଗ୍ୟବାନ ଭାବୁଛି। ଇଏ ଆଳୁ ଚକଟା ହେଉଛି ଦେଖନ୍ତୁ। ମଉସା, କ'ଣ କ'ଣ ପକେଇଛନ୍ତି ଏଥିରେ ଆପଣ?
ପିଆଜ ଟିକେ, କଞ୍ଚା ଲଙ୍କା, ସୋରିଷ ତେଲ, ଏତିକି।
ଏତିକି, ଆଉ କିଛି ନାହିଁ?
ଲୁଣ। ଲୁଣ।
ଲୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଆଉ ଟିକେ ଗୁଣ୍ଡ ଲଙ୍କାଗୁଣ୍ଡ ପଡ଼ିଛି।
ହଁ।
ଇଏ ପୁରା ହାତରେ ଚକଟା ହେଲା। ଇଏ ପଘରା ପଘରି ମଉସା ନାହିଁ?
ନା।
ଇଏ ପୁରା ଏମିତି ରହିଲା ପୁରା ନାଇଁ?
ଇଏ କଞ୍ଚା।
ପୁରା କଞ୍ଚା ରହିଲା ଦେଶୀ। ଆପଣ ପଖାଳ ସାଙ୍ଗରେ ଖାଇପାରିବେ, ଗରମ ସାଙ୍ଗରେ ଖାଇପାରିବେ, ଯେଉଁଥିରେ ଖାଉଛନ୍ତି ଖାଆନ୍ତୁ।
ଯେଉଁଥିରେ ଖାଇବେ।
ପ୍ରଫୁଲ୍ଲ ମଉସାଙ୍କ ହାତ ରନ୍ଧା ଆପଣ ଭାଗ୍ୟରେ ଥିବ ଯଦି ମିଳିବ ଆପଣଙ୍କୁ। ଦେଖନ୍ତୁ, ଚିକେନ୍ ଆମର କେମିତି ପୁରା ଡବ ଡବ ହେଇକି ଫୁଟୁଛି, ଦେଖୁଛନ୍ତି ତ? ପୁରା ସେଇ ଅଙ୍ଗାରରେ ହେଉଛି, କିଛି ଆଉ ନିଆଁ ଫିଆଁ ଜଳେଇବାର ନାହିଁ, ଆଉ ଡବ ଡବ ହେଇକି ସେ ଅଙ୍ଗାର ଚିକେନ୍ ଫୁଟୁଛି। କଲର୍ ପୁରା ଦେଖନ୍ତୁ ଚିକେନ୍ କେମିତି ଆସେ, ବାସ୍ନା ପୁରା ବବାଲ ଲାଗୁଛି, ବାସ୍ନାଟା ପୁରା ଜବରଦସ୍ତ ବାସ୍ନା ଆସୁଛି।
ଗୁଣ୍ଡ ଫୁଣ୍ଡ ପକେଇ ଯେଉଁ କରିବା, ଆମେ ଯେଉଁ ବାଟିକିରି କରିବା, ତାର କଷାକଷି କଲେ ତା ଟେଷ୍ଟଟା ନିଶ୍ଚିତ ଅଲଗା ହେବ।
ଛେଚାର।
ଛେଚାର।
ଦେଖନ୍ତୁ, ଏଇଟା ହେଉଛି ହୋଟେଲର ପଛପଟ। ଦେଖନ୍ତୁ, ପୁରା ଧାନ ଲାଗିଛି, ଧୀରେ ଧୀରେ ଧାନ ରୁଆ ହୁଏ, ଧାନ ତଳି ପକା ହେଇଛି ଦେଖନ୍ତୁ। ଏଇଟା ହେଉଛି ହୋଟେଲର ପଛପଟ ଦେଖନ୍ତୁ। ଆଗପଟ ଆପଣ ଦେଖିଲେ, ଏଇଟା ପଛପଟଟା। ପୁରା ମାହୋଲ ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି, ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ।
ଭାତ ହେଇଛି।
ମଉସାଙ୍କର ଏଠି ଉଷୁନା ଭାତ।
ହଁ।
ଆଚ୍ଛା, ଏ ଦେଖନ୍ତୁ ଆମର ମୁଗ ଡାଲି ହେଇଛି, ଭାତ ମୁଗ ଡାଲି। ସେଇଠି ରହିଲା ଆମର ମାଛ ଝୋଳଟା ହେଇଛି ଆମର।
ଏଇଟା ମାଛ। ବେସର ମାନେ ସୋରିଷ ବାଟଣ।
ସୋରିଷ ବାଟଣ ଝୋଳ, ମାଛ ମାନେ ବେସରଟା ଆଉ।
ହଁ, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ମାନେ ଚକଟା ହେଇଛି ଆଳୁଟା।
ହଁ।
ଇଏ ରହିଲା ଆମର କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ଇଏ ରହିଲା ଶାଗ ଆଉ ମୁଗ ପଡ଼ିକି।
ହଁ।
ଶାଗ ମୁଗ।
ହଁ।
ଶାଗ ମୁଗଟା ହେଇଛି ଆମର।
ହଁ।
ଇଏ ରହିଲା ଆମର ମଉସାଙ୍କ ସ୍ପେଶାଲ ଖଟା, ଆମ୍ବୁଲ ଖଟା, ପୁରା ସ୍ପେଶାଲ। ଆପଣ ଦେଖିବେ ମେକିଂଟା କେମିତି କ'ଣ ହେଇଛି। ଏଠି ମାଛ ଭଜା ରହିଲା, ଆପଣ ମାଛ ଭଜା ବି ଚାହିଁଲେ ଖାଇପାରିବେ, ଭଜା ମାଛ। ମଉସାଙ୍କର ସ୍ପେଶାଲ ପୋଟଳ ଆଳୁ ଭଜା, ସ୍ପେଶାଲ ଛେଚା ମସଲା ଚିକେନ୍ ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି, ପୁରା ବୋବାଲ ଦେଖାଯାଉଛି। ତ ମୋ ପାଖକୁ ଏବେ ଆସିଗଲା ପ୍ରଫୁଲ୍ଲ ମଉସାଙ୍କର ସ୍ପେଶାଲ ଦେଶୀ ଖାଇବା। କ'ଣ କ'ଣ ସବୁ ମଗେଇଛି ଆପଣଙ୍କୁ ଦେଖେଇ ଦେଉଛି। ଭାତ ରହିଲା, ଉଷୁନା ଭାତ, ତା ସାଇଡ଼୍ ଆମର ଶାଗ ମୁଗ ରହିଲା। ତାପରେ ସ୍ପେଶାଲ ମଉସାଙ୍କର ଦେଖନ୍ତୁ ପୁରା ପିଆଜ ଫିଆଜ ପଡ଼ିକି ପୋଟଳ ଆଳୁ ଭଜାଟା ହେଇଛି, ପୁରା ଦେଶୀ ପୋଟଳ ଦେଖୁଛନ୍ତି ତ, ଛୋଟ ଛୋଟ ପୋଟଳ ପୁରା ଭଜାଟା ହେଇଛି, ଶୁଖିଲା ଲଙ୍କା ପଡ଼ି ପୁରା ଫୁଟଣ ଫୁଟଣ ପଡ଼ି ପୁରା ବୋବାଲ ଭଜାଟା ହେଇଛି। ଏଇଟା ହେଲା ଆମର ମଉସାଙ୍କର ହାତ ଚକଟା ଆଳୁ। ତାପରେ ରହିଲା ଆମର ଏଇଟା ହେଲା ସାଲାଡ଼ଟା ରହିଲା। ତା ସହିତ ରହିଲା ଏଇଟା ଆମର ମାଛ ବେସର। ଦେଖନ୍ତୁ ପୁରା ଆଳୁ ପଡ଼ି ପୁରା ଗୋଟେ ମାଛ ଦେଇଛନ୍ତି, ପୁରା ସୋରିଷ ବେସର ପଡ଼ି ପୁରା ମାଛ ବେସରଟା ହେଇ ଟମାଟୋ ଫମାଟୋ ପଡ଼ିକି ସାଲାଡ଼ ପୁଣି ଆଉଥରେ ମଉସା ଦେଇଛନ୍ତି ଏପଟେ। ଏଇଟା ହେଲା ମଉସାଙ୍କର ମୋଷ୍ଟ ଡିମାଣ୍ଡିଂ ଫୁଡ଼୍ ଏଠିକାର ଆମ୍ବୁଲ ଖଟା, ମାନେ ହାତ ଚକଟା ଆମ୍ବୁଲ ଖଟା ପୁରା ଦେଶୀ ଷ୍ଟାଇଲରେ କରିଛନ୍ତି ମଉସା। ଇଏ ରହିଲା ଆମର ଛେଚା ମସଲା ଚିକେନ୍। ଓହ, ଦେଖୁଛନ୍ତି ତ ଛେଚା ମସଲା ଚିକେନ୍ ଦେଖାହେଉଛି ପୁରା ଡିଲିସିୟସ୍ ଚିକେନ୍ଟା। ଛେଚା ମସଲା ଚିକେନ୍ ପୁଣି କାଠ ଚୁଲିରେ ହେଇଛି, ଆଉ କ'ଣ ଦରକାର ଆପଣ କୁହନ୍ତୁ। ତ ଏଇ ହେଲା ଆମ ସବୁ ଆଇଟମ୍। ଆଜି ଖାଲି ମଟନ୍ ଛାଡ଼ିକି ଆଉ ସବୁ ଜିନିଷ ହେଇଛି। ସାଧାରେ ବି ଆଉ ବହୁତ ପ୍ରକାର ଜିନିଷ ମଉସା କରନ୍ତି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଓକେ ମଉସା, ଆଉ ଗୋଟେ ଜିନିଷ ମଉସା ଦେଇନାହାନ୍ତି, ମୋର ଯେଉଁଟା ଫେଭରାଇଟ୍ ମୁଗ ଡାଲିଟା। ଟିକେ ମୁଗ ଡାଲି ମଗେଇବା ଆରମ୍ଭ କରିବା। ଡାଲି ପୂର୍ବରୁ ଆମେ ଚିକେନ୍ ଝୋଳ ଆଗେ ଟ୍ରାଏ କରିବା। ଝୋଳ ଯେମିତି ଦେଖାଯାଉଛି ନା ଛେଚା ମସଲାରେ, ଖତରନାକ ଦେଖାଯାଉଛି ପୁରା। ଓ ଭାଇ, ପୁରା ଅଲଗା ପ୍ରକାର ହେଇଛି, ଖତରନାକ। ମଉସା, ଚିକେନଟା ପୁରା ବବାଲ ହେଇଛି।
ହଁ।
ମସ୍ତ ହେଇଛି ଚିକେନ।
ଭଲ।
ମସ୍ତ। ଡାଲି ଆମର ଟିକେ ମୁଗ ଡାଲି ଆସିଗଲା। ଏଇଟା ମୋର ଫେଭରେଟ୍ ପୁରା। ଛୁଙ୍କ ମାରିକି ପୁରା ମଉସା କରିଛନ୍ତି। ଏବେ ଟ୍ରାଏ କରିବା, ଆଉ ଅପେକ୍ଷା କରିହେବନି। ମୁଗ ଡାଲି ସାଙ୍ଗରେ ଭାତ, ଫାଷ୍ଟ ବାଇଟ୍। ନା, ଅଲଗା ପ୍ରକାର କମ୍ବିନେସନ୍ ପୁରା। ମୁଗ ଡାଲି ବହୁତ ଜାଗାରେ କରୁନା, ସମସ୍ତେ ହରଡ଼ ଡାଲି କରୁଛନ୍ତି, ପେଜ ଫେଜ ବହୁତ ଜାଗାରେ ମିଶାଇ ଦେଉଛନ୍ତି ମୋଟା କରିବା ପାଇଁ, କିନ୍ତୁ ଏଇଟା ଅଥେଣ୍ଟିକ୍ ମୁଗ ଡାଲି ପୁରା। ଓହ, ଖତରନାକ ପୁରା। ମୁଗଟା ଭାଜିକି ପୁରା ବଢ଼ିଆ କରୁଛନ୍ତି, ମସ୍ତ ଲାଗୁଛି। ମୁଁ ସେମିତି କହିଲି ଷ୍ଟାର୍ଟିଂରୁ, ଆପଣ ଭାତ ଡାଲି ଆଚାର ଖାଲି ଖାଇଦେବେ, ମାନେ ମୁଗ ଡାଲିଟା ଏତେ ବଢ଼ିଆ ଲାଗୁଛି। ମୁଁ ଇଏ କ'ଣ ମାନେ କଳା ମୁଗ ବୋଧେ?
ହଁ।
କଳା ମୁଗ ଦି, କାହିଁକିନା ଯେଉଁ ଧଳା ମୁଗ ଆସୁଛି ତା ଟେଷ୍ଟ ଟିକେ ଅଲଗା ରହୁଛି। ପୁରା କଳା ମୁଗ ପୁରା, ଆଉ ପୁରା ମୁଗ ଡାଲିର ଫ୍ଲେଭରଟା ପରଫେକ୍ଟଲି ଆସେ। ଆପଣ ଯେଉଁ ମାନେ ଚୋପା ଲାଗି ଗୋଟେ କଳା ମୁଗ ମିଳେ, ସେଇ ମୁଗ ଡାଲି ଟୋଟାଲି ଭଜା ବଢ଼ିଆ ସେ ଭାଜିଛନ୍ତି, ତାକୁ କରିଛନ୍ତି ପୁରା। ତା ସାଙ୍ଗରେ ରହିଲା ଆମର ଆଚାରଟା, ଏଇଟା ଆମେ ଟ୍ରାଏ କରିବା ଏବେ, ମୋଷ୍ଟ ଡିମାଣ୍ଡିଂ ଜିନିଷ ଏଇଟା। ଓ, କ'ଣ ହେଇଛି ଭାଇ, ଖତରନାକ ପୁରା ହେଇଛି ଆଚାରଟା। ମାନେ ଏମିତିଆ ଟେଷ୍ଟ ହେବ ବୋଲି ମୁଁ କେବେ କଳ୍ପନା ହିଁ କରିନଥିଲି। ସୋରିଷ ତେଲ ଯେଉଁ ଫ୍ଲେଭରଟା ରହୁଛି, ଚିନି ଟିକେ ପକେଇଛନ୍ତି, ଛେଚା ମସଲା ରସୁଣ ପଡ଼ିଛି, ଓ ଟପ୍ କ୍ଲାସ୍ ହେଇଛି ପୁରା। ଫାର୍ଷ୍ଟ ଟାଇମ୍ ଆଚାରଟା ମୁଁ ଖାଇଲି, ଏଇ ଯେଉଁ ଖଟାଟା ଜୀବନ ସାରା ମୋର ମନେ ରହିବ। ଏ ଖଟା ଖାଇଲି, ଫାର୍ଷ୍ଟ ଟାଇମ୍ ଖାଇଲି, ଏମିତି ଆମ୍ବୁଲ ଖଟା ମୋ ଲାଇଫ୍ରେ କେବେ ଖାଇନଥିଲି ମୁଁ। ଓହ, କ'ଣ ଲାଗୁଛି ଭାଇ! ଯାହା କହିଥିଲେ ମଉସା ଠିକ୍। ଆଉ ମାନେ ଏଇ ଖଟା ନହେଲେ ଲୋକ ଖାଇପାରିବେନି, ଆକ୍ଚୁଆଲି ଖାଇପାରିବେନି। ସବୁ ଜିନିଷ ଟ୍ରାଏ କର, ତାହେଲେ ଲାଷ୍ଟ ଚିକେନକୁ ଯିବା। କାରଣ ଝୋଳ ମୁଁ ଟ୍ରାଏ କରିନି ଟୋଟାଲି। ରହିଲା ଆମର ଆଳୁ ପୋଟଳ ଭଜା। ଲାଷ୍ଟ ପୁରା ଖତରନାକ ଭାଇ, ମାନିଗଲି ମଉସାଙ୍କ ହାତ ରନ୍ଧାକୁ। ସାଧା ଆପଣ ଖାଇବେ, ମନ ଶାନ୍ତି ହେଇଯିବ। ଆଉ ଗୋଟେ ଜିନିଷ ହେଲା, ଆପଣ 50 ଟଙ୍କା ସାଧା ଖାଇବେ, ପୁଣି ମନ ଶାନ୍ତି କରି ଯେତେ ଖାଇପାରିବେ, ଯେତେ ଥର ମାଗିପାରିବେ ଆପଣ। ଏଟା ଶାଗ ମୁଗ। ଭାଇ, ମୁଁ ଏମିତି ଶାଗ ମୁଗ ଖାଏନି, ମୋତେ ଭଲ ଲାଗେନି, କିନ୍ତୁ ମଉସା ଯେମିତି ବନେଇଛନ୍ତି ନା, ଶାଗ ମୁଗ ପ୍ରତି ମୋର ଭଲ ପାଇବା ଆହୁରି ବଢ଼ିଗଲା। ସେଇ ମୁଗ, ଯେଉଁ ମୁଗ ଡାଲି ହେଇଛି, ସେ ମୁଗ ଶାଗରେ ପଡ଼ି ଫୁଟଣ ଖାଲି, ଆଉ କିଛି ନାହିଁ। ଫୁଟଣ, ଶାଗ ମୁଗ, ଲୁଣ, ହଳଦୀ, ଆଉ କିଛି ନାହିଁ। ମଉସାଙ୍କୁ ହ୍ୟାଟ୍ସଅପ୍ କରିବାକୁ ପଡ଼ିବ, ଏଇ ବୟସରେ ମାନେ ସେ ଏମିତି ମାନେ ରୋଷେଇ କରୁଛନ୍ତି ନା, ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ରୋଷେଇଆମାନଙ୍କୁ ବି କାଟିଦେବ ରୋଷେଇ। ମାନେ ପୁରା ପିଓର ଦେଶୀ ରୋଷେଇଆକୁ କହନ୍ତି, ଆକୁ କହନ୍ତି ପିଓର ଦେଶୀ ରୋଷେଇ। ଏବେ ଆମେ ଟିକେ ମାଛ ଟ୍ରାଏ କରିବା, ମାଛ ଝୋଳ। ବେଶୀ ବେସର ଦେଇନାହାନ୍ତି, ପୁରା କମ୍ ବେସର ଦେଇଛନ୍ତି। ମାନେ ଦେଖନ୍ତୁ, ପୁରା ଝୋଳଟା କେତେ ପତଳା ଅଛି। ତାକୁ ବେସର ଦେଇକି ବେଶୀ ବେଶୀ ବେସର କରିଦେଲେ ପିତା ଲାଗେ, ଭଲ ଲାଗେନି ଜିନିଷଟା। ସୋରିଷ ତେଲ, ଫୁଟଣ, ଟମାଟୋ ଆଉ ବେସର, ସୋରିଷ, ଜିରା, ବେସର, ତା ସାଙ୍ଗରେ ରହିଲା ଆଳୁ। ଗରମ ଭାତ ଧାଏଁ ଧାଏଁ ଉଡ଼ିବ ମାଛରେ, ଧାଏଁ ଧାଏଁ ଗରମ ଭାତ ଉଡ଼ିବ, ଏତେ ବଢ଼ିଆ ହେଇଛି। ଆଳୁ ଚଟଣି, ନର୍ମାଲ ଆଳୁ ଚଟଣି ପୁରା ଭାତ ଚକଟି ଯେମିତି ଖାଆନ୍ତି ଆମେ ସେଇ ଟାଇପ୍ର। ସୋରିଷ ତେଲ ଟିକେ ପକେଇଛନ୍ତି, ପିଆଜ ଟିକେ, ଲଙ୍କାଗୁଣ୍ଡ ଟିକେ, ସଇଲା। ସାଲାଡ଼। ଏ କ୍ଲାସ୍ ଖାଇବା। ତା ସଙ୍ଗେ ରହିଲା ଆମର ଚିକେନ୍। ଏ ଯେଉଁ ଛେଚା ମସଲା ଚିକେନଟା ହେଇଛି ନା, ଚିକେନ୍ ପିସ୍ଟା ପୁରା ବଢ଼ିଆ। ଦେଖନ୍ତୁ ପୁରା ମଉସା କ'ଣ କଲେ ନା, ମସଲା ମସଲି ଖାଲି ଜାଳ ଦେଇକି କରିଦେଲେ, ଯେଉଁ କାଠ ଦେଇକି, ତାପରେ ନିଆଁ ହେଇଗଲା, ରଡ଼ ନିଆଁ ହେଇଗଲା, କାଠ ବନ୍ଦ, ସେ ରଡ଼ ନିଆଁ ହେଇ ଚିକେନ୍ ଧୀରେ ଧୀରେ ଫୁଟି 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 ହେଇଛି। ଛେଚା ମସଲା ଟିକେ ମିଶେଇକି ଚିକେନରେ ଓକେ, ଛେଚା ମସଲା ଏମିତି ମିଶାଇ ଦେଲେ, ଏମିତି ଥୋଇଦେଲେ ମସଲାଟାକୁ। ଏବେ ଆମେ ଟ୍ରାଏ କରିବା ଚିକେନଟାକୁ। ଝୋଳ ରସୁଣ ଫସୁଣ ପଡ଼ିଥାଏ ନା, ତା ମଜା ଲାଗେ ପୁରା ଖାଇବାକୁ। ଖତରନାକ, ଖତରନାକ। ବହୁତ ଦିନ ପରେ, ମାନେ ବହୁତ ଦିନ ମାନେ କ'ଣ କହିଲେ, ମୋର ଜେଜେମା କଥା ମନେ ମନେ ପଡ଼ିଗଲା। ସିଏ ଯେମିତି ରୋଷେଇ କରିଦିଏ ଖାଇବାକୁ, ପୁରା ସେଇ ଟାଇପ୍ର ରୋଷେଇ ହେଇଛି। ଚିକେନଟା ଏମିତି ବନାଉଛନ୍ତି, ମାନେ ଯଦି ମଟନଟା କରିବେ, ଭାବନ୍ତୁ କେଉଁ ଟାଇପ୍ର ଟେଷ୍ଟ ହେବ। ଚିକେନ ପୁରା ସିଝିଯାଇଛି, ଦେଖୁଛନ୍ତି ତ? ଗଳି ପଡ଼ିଲା ଗୋଟେ ପିସ୍, ପୁରା ସିଝିଯାଇଛି। ସିଝିଯାଇଛି। ଲୋ ଫ୍ଲେମ୍ରେ ଧୀରେ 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 ପୁରା କଲେ ନା, ତ ମସଲା ସବୁ ତା ଚିକେନ ଭିତରେ ପୁରା ପଶିଯାଇଛି, ପୁରା ବଢ଼ିଆ ଲାଗୁଛି ପୁରା।
କୋଉ ଚ୍ୟାନେଲ କି?
ଆମର ଫୁଡ୍ ବ୍ଲଗ୍, କଟକି ଭାଇ।
Food blog?
କଟକି ଭାଇ।
ଦେଖିଛି।
ଆଜ୍ଞା, ଏଠି ଭାଇମାନେ ଆମର ବସୁଛନ୍ତି ସବୁ ରେଗୁଲାର। ଏପଟେ ଜଣେ ଭାଇ ବସୁଛନ୍ତି, ରେଗୁଲାର ଗ୍ରାହକ ଇଏ, ରେଗୁଲାର ଗ୍ରାହକ ନା, 7 ବର୍ଷ ହେଲା ଭାଇ ଖାଉଛନ୍ତି, ଭାବନ୍ତୁ ଏ ଭାଗ୍ୟ।
କିଛି ନାହିଁ, ଭଲ ମନ୍ଦ ସବୁ।
ବଢ଼ିଆ ପୁରା। ଏମିତିଆ ଖାଦ୍ୟ ଯଦି ଆପଣଙ୍କ ଭାଗ୍ୟରେ ଥିବ, ମଉସା ହାତରୁ ମିଳିବ। ଆପଣ ଯଦି କେବେ ଏ ଟାଇପ୍ର ସାଇଡ଼୍ରେ ଆସୁଛନ୍ତି, ମା ସାଇଡ଼୍ରେ ନା, 100% ଏଠି ଖାଇଯାଆନ୍ତୁ। 100ରୁ 200% ଆପଣ କହୁଛି ମୁଁ। ଯଦି ଆପଣ ଆକ୍ଚୁଆଲି ଘରୋଇ ଖାଦ୍ୟ ଆଉ ଦେଶୀ ଖାଦ୍ୟର ମଜା ନେବାକୁ ଚାହୁଁଛନ୍ତି, ଛୋଟବେଳକୁ ଆପଣ ଫେରିବାକୁ ଚାହୁଁଛନ୍ତି ନା, ଏଇଠି ଆସି ଖାଇଥରେ ଯିବେ। ଏ ଚିକେନ୍ ଏଇ ଟାଇପ୍ର ଛେଚା ଚିକେନ୍, ଏଇ ଟାଇପ୍ର ଆମ୍ବୁଲ ଖଟା, ଇଏ ଆପଣଙ୍କ ସହରରେ ମିଳିବନି। ହଁ, ଖଟା ତ କେଉଁଠି ଆପଣ ମିଳିବନି ବୋଧେ, ଏଇ ଗୋଟେ ଦୋକାନ ଏମିତିଆ କରୁଛନ୍ତି ସବୁ। ଏଇଠି ବସିକି ଆପଣ ଖାଇଲେ, ସାଇଡ଼୍ ଦେଖୁଛନ୍ତି ତ, ଝରକା ପାଖରେ ସୁଲସୁଲା ପବନ ଦେବ, ବିଲ ଅଛି, ଗଛ ଅଛି, ଦେଖୁଛନ୍ତି ଧାନ ବିଲ ସବୁ ପଛପଟେ। ମାହୋଲଟା ପୁରା ଅଲଗା ପ୍ରକାର ମାହୋଲ, ଜାଣିପାରୁଛନ୍ତି ତ? ତ ଫାଇନାଲି ବିଲ ମଝିରେ ଥିବା ପ୍ରଫୁଲ୍ଲ ମଉସାଙ୍କର ଦେଶୀ ହୋଟେଲରେ ଛେଚା ମସଲା ଚିକେନ୍ ଖାଇଲି। ଆଉ ତା ସାଙ୍ଗେ ଯାହା ଯାହା ଆଇଟମ୍ ହେଇଥିଲା ଆପଣ ଦେଖିଲେ, ଭାତ ଦେଖନ୍ତୁ, ଡାଲି ଦେଖନ୍ତୁ, ଆପଣ ଯେଉଁ ଖଟାଟି କରିଥିଲେ, ଯେଉଁ ଆମ୍ବୁଲ ଖଟାଟି, ପୋଟଳ ଆଳୁ ଭଜା ଦେଖନ୍ତୁ, ଶାଗ ମୁଗ ଦେଖନ୍ତୁ, ମାନେ କେଉଁ ଖାଦ୍ୟକୁ ଆପଣ ବାରି ପାରିବେନି ଭାଇ, ସବୁ ଯାକ ହେଉଛନ୍ତି ଏ++। ମଉସା ଏତେ ବଢ଼ିଆ ରୋଷେଇ କରୁଛନ୍ତି, ମାନେ ଆପଣ ନ ଖାଇଲେ ବିଲିଭ୍ କରିପାରିବେନି। ସବୁଠୁ ଟପ୍ କ୍ଲାସ୍ ଯେମିତି ମଉସା କହୁଥିଲେ, ତାଙ୍କର ଆମ୍ବୁଲ ଯେଉଁ ଚକଟିଲେ ଚିନି ପକେଇକି, ଲଙ୍କାଗୁଣ୍ଡ ପକେଇକି, ତାପରେ ଲେମ୍ବୁ ଟିକେ ପକେଇକି, ଓଃ କି ଟେଷ୍ଟ ଭାଇ, କହିବାକୁ ଏବେ ବି ମୋ ପାଟିରେ ପୁଣି ପାଣି ଆସିଯାଉଛି। କଟକରୁ ଆସିଲି, ପାଖାପାଖି 40-45 କିଲୋମିଟର ମୁଁ ଆସିଥିଲି, ଯାହା ମୋର ଆସିବାଟା ସାର୍ଥକ ହେଲା। ଯଦି ଆପଣମାନେ କେବେ ବି ଆସୁଛନ୍ତି ଏଠିକି, ଟ୍ରାଏ କରନ୍ତୁ ପ୍ରଫୁଲ୍ଲ ମଉସାଙ୍କର ଏଇ ହୋଟେଲରେ। ଆପଣଙ୍କୁ ଲାଗିବ ଗୋଟେ କ'ଣ କହିଲେ, ଛୋଟବେଳେ ଆପଣ ଆଈ, ଅଜା, ଜେଜେମା ଯେମିତି ସବୁ ରୋଷେଇ କରି ଖାଇ ଦେଉଥିଲେ, ପୁରା ସେଇ ଟାଇପ୍ର। ଆଉ ପ୍ରଫୁଲ୍ଲ ମଉସାଙ୍କ ବୟସ ତ 60 ବର୍ଷ ହେଲାଣି, ପୁରା ଜେଜେଙ୍କ ହାତ ରନ୍ଧା, ଆଈଙ୍କ ହାତ ରନ୍ଧା ଭଳିଆ ଆପଣଙ୍କୁ ଲାଗିବ। ତ ହେଲା କଥା, ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ସେତେବେଳେ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ମୁଁ ସାର୍, ଆପଣ ହୋଟେଲଟା କେଉଁ ଜାଗା ଟିକେ କହିଛନ୍ତି?
ଆମର ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ କୋଟପଦା, କୁଣ୍ଡା କୋଟପଦା। ବୁଝିଲେ କି? ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖ ହୋଟେଲ।
ଆଚ୍ଛା, ଏଇ ଯେଉଁ ଦୋକାନରୁ ଡାହାଣ ପଟ ଯେଉଁ ରାସ୍ତାଟା ସେଇଟା କୁଆଡ଼େ ଯାଇଛି? ଏଇ ରାସ୍ତାଟା?
ଡାହାଣ ପଟେ ଯାଇଛି ତ୍ରିବେଣୀଶ୍ୱରରୁ ଯିବେ ପାଗା ଯିବେ, ଗୋପୀନାଥପୁର, ପାଗା, କଟକ ଯିବେ ତେଣିକି।
ଆଚ୍ଛା, ଏପଟଟା ଯେଉଁ ରାସ୍ତାଟା?
ଏପଟରେ ଯିବେ ଛତିଆ ପଳେଇଲେ ଆପଣ କଟକ ଯିବେ, ଚଣ୍ଡିଖୋଲ ଯିବେ, ମଙ୍ଗୁଳି ଯିବେ, ଯୁଆଡ଼େ ଯାଇପାରିବେ।
ଛତିଆରୁ ଆସିଲେ ଡାଇରେକ୍ଟ ଲେଫ୍ଟ ସାଇଡ୍ ଆପଣଙ୍କୁ ପଡ଼ିବ।
ଆପଣ ଛତିଆରୁ ଆସିଲେ ଏଠି 10 କିଲୋମିଟର ମାନେ ପଡ଼ିବ।
ଆଉ ଏପଟୁ ଆସିଲେ?
ବାଲିଚନ୍ଦ୍ରପୁର ଆସିଲେ ଏଠି 7 କିଲୋମିଟର।
7 କିଲୋମିଟର ନାଇଁ? ଆଚ୍ଛା, ଏଇଠି ଦେଖନ୍ତୁ, ଆଗରେ ବ୍ୟାଙ୍କଟା ଅଛି। ଏଇ ରାସ୍ତାଟା ଯାଇକି ଡାଇରେକ୍ଟ ଛତିଆରେ ମିଶୁଛି, ହେଲା ଏଇ ରାସ୍ତାଟା। ଓକେ, ଯଦି ଆପଣ ଛତିଆରୁ ଆସୁଛନ୍ତି 10 କିଲୋମିଟର, ଏଇପଟୁ ଆସିଲେ ଲେଫ୍ଟ ସାଇଡ଼୍ ଆପଣଙ୍କର କୋଟପଦା, କୁହୁଣ୍ଡା କୋଟପଦା ଏଇଟା ହେଲା, ମାନେ SBI bank ପାଖରେ। ଯଦି ଆପଣ ବାଲଚନ୍ଦ୍ରପୁର ସାଇଡ଼ରୁ ଆସୁଛନ୍ତି ଏ ରାସ୍ତାରେ, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ପୁରା ପ୍ରପର୍ ଲୋକେସନ୍ ଆପଣ ଗୁଗୁଲ୍ ଲୋକେସନ୍ ଡେସ୍କ୍ରିପସନ୍ ପାଇଯିବେ।